କଟକର ସ୍ୱରାଜ ଆଶ୍ରମ ଏକ ଐତିହାସିକ ଏବଂ ପବିତ୍ର ପୀଠ। ଏହି ଆଶ୍ରମରେ ବହୁ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତି ଜଡ଼ିତ ରହିଛି। ପ୍ରତ୍ୟେକ କଂଗ୍ରେସ କର୍ମୀମାନଙ୍କୁ ସ୍ୱରାଜ ଆଶ୍ରମ ପ୍ରେରଣା ଯୋଗାଇବ। ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ ଏ ସ୍ୱରାଜ ଆଶ୍ରମରୁ ସୂତ୍ରପାତ ହୋଇ ସମଗ୍ର ରାଜ୍ୟରେ ଇଂରେଜମାନଙ୍କୁ ହଟାଇବା ପାଇଁ ଆନ୍ଦୋଳନ ତୀବ୍ରତର ହୋଇଉଠିଥିଲା। କଂଗ୍ରେସ ଦଳ ଏହି ଦେଶକୁ ସ୍ୱାଧୀନତା ଆଣିଦେଇଛି। କଟକରେ କଂଗ୍ରେସ ଦଳକୁ ସୁଦୃଢ଼ କରାଯିବ। ଖାଲି କଟକ ନୁହେଁ, ସମଗ୍ର ରାଜ୍ୟରେ ଦଳକୁ ଶୃଙ୍ଖଳିତ ଓ ସଂଗଠିତ କରାଯିବ। କଂଗ୍ରେସ କର୍ମୀ ମୋର ଅଧୀନରେ ନୁହେଁ, ମୋ ସାଥିରେ ରହି କାର୍ଯ୍ୟ କରିବେ। ଆଗାମୀ ଜିଲ୍ଲା ପରିଷଦର ନିର୍ବାଚନରେ କଂଗ୍ରେସ ଦଳ ଭଲ ପ୍ରଦର୍ଶନ କରିବ ବୋଲି ପ୍ରଦେଶ କମିଟିର ସଭାପତି ଭକ୍ତ ଚରଣ ଦାସ କଟକ ଗସ୍ତ କରି ପ୍ରକାଶ କରିଛନ୍ତି। ଭକ୍ତ ଚରଣ ଦାସ ପିସିସି ସଭାପତି ଦାୟିତ୍ୱ ନେବା ପରେ ଏହା ଥିଲା ତାଙ୍କର ପ୍ରଥମ କଟକ ଗସ୍ତ। ସେ ପ୍ରଥମେ ସ୍ୱରାଜ ଆଶ୍ରମ ଆସି ସେଠାରେ ଅବସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିଥିଲେ। ସ୍ୱରାଜ ଆଶ୍ରମଠାରେ ବିଧାୟିକା ସୋଫିଆ ଫିରଦୋସ, ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, ଦେବାଶିଷ ପଟ୍ଟନାୟକ, ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର ପିସିସି ସଭାପତିଙ୍କୁ ସ୍ୱାଗତ କରିଥିଲେ। ସ୍ୱରାଜ ଆଶ୍ରମ ପରେ ନେତାଜୀଙ୍କ ଜନ୍ମ ସଂଗ୍ରହାଳୟ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିଥିଲେ। ଏହାପରେ ସେ ବକ୍ସିବଜାର ସ୍ଥିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିଥିଲେ। ଗିରିବାଳା ବେହେରା, ବିଶ୍ୱଜିତ ଦାସ, କମଲେଶ ସାଗର, ପୂର୍ବତନ ବିଧାୟକ ରବି ମଲ୍ଲିକ, ଭିକି ଚକ୍ରବର୍ତ୍ତୀ ସମେତ ବହୁ କଂଗ୍ରେସ କର୍ମୀ ଓ ମହିଳା କର୍ମୀମାନେ ଶ୍ରୀ ଦାସଙ୍କ ଗସ୍ତ ବେଳେ ଉପସ୍ଥିତ ରହିଥିଲେ। କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ, ଏ ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।